ନମସ୍କାର ଦୋସ୍ତ, ଆଜି ଆମେ ବିଚାର କରିବା କେତେ ପରସେଣ୍ଟ ଲୋକ ସତ କହିବା ପାଇଁ ଡରନ୍ତିନି। ବର୍ତ୍ତମାନ କେଉଁମାନେ ଡରନ୍ତିନି ଆଉ କେଉଁମାନେ ଡରନ୍ତି, ଆଉ ଡରିବାର କାରଣ କ'ଣ? ସତ କାହିଁକି କହିପାରନ୍ତିନି? ସତ କହିପାରନ୍ତିନି ତାଙ୍କ କର୍ମ ଠିକ୍ କରିପାରନ୍ତିନି। ଯଦି ଆମେ କାମ ଟାଇମରେ କରିବା, ଠିକ୍ କାମ କରିବା, ତାହେଲେ ଆମକୁ ଡର କେଉଁ ପ୍ରକାର ହେବ? ଆପଣମାନଙ୍କୁ ଗୋଟେ କାମ ଦିଆଯାଇଛି ଯେ କି ଏ କାମ ଆଜିର ଆଜି କରିବେ। ଯଦି ଆପଣ ସେ କାମ ନ କଲେ ଆପଣଙ୍କୁ ବାହାନା ବନେଇବାକୁ ପଡ଼ିବ, ଆପଣଙ୍କୁ ମିଛ କହିବାକୁ ପଡ଼ିବ, ଆପଣଙ୍କୁ ବିଭିନ୍ନ ପ୍ରକାର ବାଟ ଦେଇ ଭୁଲ ରାସ୍ତା ଦେଇ ଗତି କରିବାକୁ ପଡ଼ିବ। ନହେଲେ ଆପଣ ବଞ୍ଚି ପାରିବେନି। ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିବ, ଆପଣଙ୍କୁ ଲୋକଙ୍କ କତିରୁ ନିନ୍ଦା ଶୁଣିବାକୁ ପଡ଼ିବ। ସେଥିପାଇଁ ଆପଣ ଡରନ୍ତି। କିନ୍ତୁ ଯଦି ସେଇ ସମୟରେ ଆମେ ସତ କହିବା, ତ ଆମ ଭିତରେ ଗୋଟେ ଜିନିଷ କ୍ରିଏଟ୍ ହବ, ଆଜି ମୁଁ କରିପାରିଲିନି, କାଲି ନିଶ୍ଚିତ କରିବାକୁ ପଡ଼ିବ। ଯଦି ଆମେ ମିଛ କହିକି ଦିନ କାଟିଦେଲେ, କାଲି ତ ଆମେ କରିବା, କିଛି କଥା ନାହିଁ। ହେଲେ ଆଉ ଥରେ ଯେତେବେଳେ ଆମେ କାମ କରିବା, ସେତେବେଳେ ବି ଆମକୁ କିଛି ନା କିଛି ବାହାନା କରି କିଛି ନା କିଛି ରାସ୍ତା ଦେଇକି ପୁଣି ଗତି କରିବାକୁ ପଡ଼ିବ। ଯଦି ଆମେ ସତ କହୁଛନ୍ତି, ସେ କାମରେ ହେଇପାରିଲାନି ତ ହେଇପାରିଲାନି, ତ କୌଣସି କାରଣର ହେଇପାରିଲାନି ସେଟା କହିଦିଅନ୍ତୁ। ପ୍ରଥମେ ତ ଆପଣଙ୍କୁ ଭୁଲ ବୁଝିବେ, କାମ କରୁନି। ତ ଆପଣ ଯଦି ପରଫେକ୍ଟ ଲୋକ, ପରଫେକ୍ଟ ଯଦି ଆପଣ ଅଛନ୍ତି, ତ ଆପଣଙ୍କୁ ସ୍ୱାଭାବିକ ଭୁଲ ବୁଝିବେ ଫାଷ୍ଟ, ତାପରେ ଆପଣଙ୍କୁ କେହି ଭୁଲ ବୁଝିବେ। କିନ୍ତୁ ଆପଣ ଯଦି ପରଫେକ୍ଟ ଅଛନ୍ତି, ତ ଆପଣଙ୍କୁ କିଛି ଦରକାର ହିଁ ନାହିଁ, ସତ ଅଟୋମେଟିକ ବାହାରିବ, ଠିକ ରାସ୍ତାରେ ଆପଣ ଯିବେ। ଯଦି ଆପଣଙ୍କର କର୍ମ ଠିକ କରୁନାହାନ୍ତି, ଆପଣ ସବୁବେଳେ ଡରିବେ। ଗୋଟେ ମିଛ ଆପଣ କହିଲେ ତ କାଲିକି ପୁଣି ଗୋଟେ ମିଛ ହବ। ତ ଏମିତି ମିଛ ଦ୍ୱାରା ଆପଣ ଫସି ଫସିକି ଯିବେ। ସତ କହିବା ପାଇଁ ଡରିବେ, କାହିଁକି ନା ଗୋଟେ ମିଛ ଯୋଗୁଁ ହଜାରେ ମିଛ କହିବାକୁ ପଡ଼ିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଠିକ ରାସ୍ତାର ଚାଲିବା ପାଇଁ, ଆପଣଙ୍କୁ ଖରାପ ବୁଝୁଛନ୍ତି ଯେଉଁମାନେ ବୁଝନ୍ତୁ, କିନ୍ତୁ ହେଲେ ଆପଣଙ୍କର ଲକ୍ଷ୍ୟ ରହିବା ଦରକାର, ମୁଁ ସତ କହିବି, ମୁଁ ଇମାନଦାରରେ ବଞ୍ଚିବି। ଲୋକ ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, ସାମନେ ବାଲା ଉପରେ ଥାଏ, ସିଏ ଭଲ ଭାବିବ ଆଉ ଖରାପ ଭାବିବ। ଯଦି ତମେ ପରଫେକ୍ଟ କାମ କରୁଛ, ତମକୁ ତ ଖୁସି ମିଳିବ ନା ଯେ କି ମୁଁ ମୋ କାମ ଠିକ କରୁଛି। ତମ ହାତରେ ନାହିଁ ଯେ କି ତମକୁ ଭଲ କହିବେ ଆଉ ଖରାପ କହିବେ। ତମ କର୍ମ ଯଦି ଭଲ ହେଇଥାଏ, ଧୀରେ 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 ଲୋକ ଭଲ କହିବେ। ଷ୍ଟାର୍ଟିଂରୁ ତମକୁ କେହି ଭଲ କହିବେନି, କିନ୍ତୁ କର୍ମ ଯଦି ଆମର ଭଲ ହଉଥାଏ, ଭଲ କରୁଥାନ୍ତି, ତାହେଲେ ଦିନେ ନା ଦିନେ ଆମକୁ ନିଶ୍ଚିତ ଭାବରେ ଭଲ ହିଁ କହିବେ। ଯଦି ଇଏ ସତ, ଇଏ ଯଦି ଠିକ, ତାହେଲେ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ବତେଇବେ। ରହିଲି, ଜୟ।